ଆଜି ଆମେ ଆସିଛୁ ପୁରୀ ଅଞ୍ଚଳର ବାର୍ଷିକ ଉତ୍ସବରେ। ଆଉ ଆମର ଯେଉଁ ଏଇଟା ରହୁଛି କଳିଙ୍ଗ ବୈଶ୍ୟ, ମାନେ କଳିଙ୍ଗ ବୈଶ୍ୟ ମାନେ ଆମ ଜାତିର ସଂଘ ଏଇଟା। ଆଉ ଆମର ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ୍ ହୁଏ, ଭଲ ଭଲ କାର୍ଯ୍ୟକ୍ରମ କରିବାକୁ ଆମେ ଚେଷ୍ଟା କରୁ। ଗରିବ ଝିଅମାନଙ୍କର ବାହାଘରରେ ଆମେ ସାହାଯ୍ୟ ସହଯୋଗ କରୁ। ଯିଏ ଯେଉଁ ଯେକୌଣସି ସାହାଯ୍ୟ ମାଗନ୍ତି, ଆମେ ସେଇ ସାହାଯ୍ୟ ସହଯୋଗ କରୁ। ସେ ଜାତିର ବି ଲୋକମାନେ ଆମକୁ ସାହାଯ୍ୟ ମାଗିଲେ ଆମେ ସାହାଯ୍ୟ ସହଯୋଗ ଦେଉ। ତାପରେ ଆମେ I test camp କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। କିନ୍ତୁ ଗଲେ ଯିଏ ଯେଉଁ ପ୍ରୋଗ୍ରାମରେ ଦରକାର ପଡ଼େ ଆମର ସାହାଯ୍ୟ, ଆମେ ସବୁବେଳେ।
ପୁରୀ ଅଞ୍ଚଳର କଳିଙ୍ଗ ବୈଶ୍ୟ ମହିଳା ସଂଘର ତୃତୀୟ ବାର୍ଷିକ ଅଧିବେଶନ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଚାନ୍ଦପୁରର ଏକ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ପ୍ରତିଷ୍ଠାତାଙ୍କ ସମେତ ସଂଘ ସଭାନେତ୍ରୀ ପୁଷ୍ପା ପାତ୍ର ଓ ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ସଂଘର ସେବାମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ମହିଳା ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ସହ ଅତିଥିମାନଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ସଂଘର ସବୁବେଳେ ମାନେ ସେବା ମନୋବୃତ୍ତି, ଯେଉଁ ବୃଦ୍ଧାଶ୍ରମର ଆପଣ ଆଜି ଦେଖିଲେ ନାଟକ, ଆମେ ସବୁବେଳେ ବୃଦ୍ଧାଶ୍ରମକୁ ପଠେଇବାରେ ବିରୋଧୀ, କିନ୍ତୁ ଆମେ ସବୁ ବର୍ଷ ମାନେ ଆମ ସବୁ ମହିଳା ସଂଘ ବୃଦ୍ଧାଶ୍ରମ ଯାଆନ୍ତି ଆଉ ସେମାନଙ୍କୁ ସବୁବେଳେ ଜାନୁଆରୀ 26, ଅଗଷ୍ଟ 15ରେ ସେମାନଙ୍କୁ ଦିଅନ୍ତି। ତାପରେ ଆମର ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଆଉ ସବୁ ଅନେକ ଆମର ମାନେ ବହୁତ ମାନେ ରଜ ଜିନିଷ ସବୁ ଭଲ ଜିନିଷ ବି କରୁ। Blood donation, dental camp, eye camp ଏସବୁ ଆମର କରୁ। ଆଉ ସବୁବେଳେ ଆମର ମିଟିଂ ବି ହୁଏ। ଆଉ ଯେମିତି ଆମର ସବୁବେଳେ ଇଚ୍ଛା କେମିତି ଆମେ ସମସ୍ତଙ୍କୁ ସହଯୋଗ କରିବୁ, ସେବା କରିବୁ, ଏସବୁ ଆମର ମନୋବୃତ୍ତି ମହିଳା ସଂଘର। ଆଉ ସବୁବେଳେ ଆମେ ସୁଦୃଢ଼ ହେଇକିରି ରହିବୁ, ସବୁବେଳେ ଏକାଠି ହେଇକି ରହିବୁ, ସେଇଟା ହିଁ ଆମମାନଙ୍କର ସବୁବେଳେ ଇଚ୍ଛା। ଆଉ ସବୁବେଳେ ଆମେ ଇଚ୍ଛା କରୁ ସବୁବେଳେ ସମର୍ପଣ ଭାବ ଦେଇ ବୃଦ୍ଧା ଲୋକଙ୍କୁ ସମସ୍ତଙ୍କୁ କେମିତି ଭଲରେ ରଖିବୁ, ସେଇଟା ହିଁ। ଆଉ ଆମେ ଆଜି ଯେଉଁ ନାଟକ ହିସାବରେ ସମସ୍ତେ ଦେଖେଇଲେ ସବୁ ପ୍ରକାର, କିଏ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଦେଖେଇଲେ, କିଏ ବୃଦ୍ଧାଶ୍ରମ ଉପରେ ଦେଖେଇଲେ, କିଏ କାର୍ଯ୍ୟ ଅଭିଯାନ ଉପରେ ଦେଖେଇଲେ, ସବୁ ପ୍ରକାର ଦେଖେଇଲେ। କିନ୍ତୁ ଆଜିକାଲି ଯେଉଁ ପାଣିର ଅଭାବ, ସେଇଟାକୁ ବି ମୁଁ ସବୁ ମିଟିଂରେ ପାଣି ପାଇଁ ବି ମୁଁ ସବୁବେଳେ କହେ, ବୋତଲରେ ପାଣି ନେଉଛ, ଯିଏ ଯିଏ ବୋତଲଟେ ନେଉଛ ଫୋପାଡ଼ନି, ନଷ୍ଟ କରନି। ଆଗକୁ ଆମର ନାତି ନାତୁଣୀ ମାନେ ହେଲା ବେଳକୁ ଆଉ କିଛି ପାଣି ବି ପାଇବାକୁ ନଥିବ। ସେଇ ସଚେତନତା ବି ମୁଁ ସବୁବେଳେ ମୋ ମିଟିଂରେ ସବୁବେଳେ ବି କହେ, ମାନେ ପାଣି ଉପରେ, ତମର ଗଛ ସବୁବେଳେ ଲଗେଇବା ପାଇଁ, ସେଗୁଡ଼ା ସବୁ ଉପରେ ଆମେ କହୁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।